ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଖରିଆରରୋଡ କରାଟେ ଟ୍ରେନିଂ ସ୍କୁଲ ପକ୍ଷରୁ ବ୍ଲାକ୍ ବେଲ୍ଟ ପରୀକ୍ଷା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲାସ୍ଥିତ ଖରିଆରରୋଡର ସାହୁ ସମାଜଠାରେ ବିଗତ ଅନେକ ବର୍ଷରୁ ଛୋଟ ଛୋଟ ପୁଅ ଝିଅମାନଙ୍କୁ ନିଜର ଆତ୍ମରକ୍ଷା ସକାଶେ କରାଟେ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। 6/10/2024 ରବିବାର ଦିନ ଏହି କରାଟେ ପ୍ରଶିକ୍ଷଣ ସ୍କୁଲ ତରଫରୁ ବ୍ଲାକ୍ ବେଲ୍ଟ ପରୀକ୍ଷା ଅନୁଷ୍ଠିତ କରାଯାଇଥିଲା। ଏହି ପରୀକ୍ଷାରେ ନୂଆପଡ଼ା, ଖରିଆରରୋଡ, ବେଲ ଟୁକରି ଇତ୍ୟାଦି ଅଞ୍ଚଳରୁ ପୁଅ ଝିଅମାନେ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲା କଲେକ୍ଟର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସମସ୍ତ କରାଟେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଖରିଆରରୋଡ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗୋଲ୍ଡି ଅଗରୱାଲ ମଧ୍ୟ ମୁଖ୍ୟ ବକ୍ତା ଭାବରେ ଅଂଶଗ୍ରହଣ କରିଥିଲେ। ଏହା ସହିତ ନୂଆପଡ଼ା ଜିଲ୍ଲା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ତାରେଶ୍ୱରୀ ସାହୁ ମଧ୍ୟ ଉପସ୍ଥିତ ଥିଲେ। ପାଖାପାଖି 30 ଜଣ ଛାତ୍ରଛାତ୍ରୀମାନେ ଏହି ବ୍ଲାକ୍ ବେଲ୍ଟ ପରୀକ୍ଷାରେ ପାସ୍ କଲେ। ଅତିଥି ଭାବରେ ଡକ୍ଟର ଅନିଲ କୁମାର ନାୟକ, ଅନିତ ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ପରୀକ୍ଷା ଖରିଆରରୋଡ ସ୍ଥିତ ଗଣପତି ପ୍ୟାଲେସଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଜାତୀୟ କରାଟେ କୋଚ୍ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ସମସ୍ତ ପରୀକ୍ଷା ଅନୁଷ୍ଠିତ କରାଯାଇଥିଲା।
जो अभी आज जो इंटरनेशनल का जो प्रोग्राम हो रहा था कराटे का, उसके बारे में दो शब्द बताइए।
निहाती बहुत अच्छा प्रोग्राम है कराटे का। बेल्ट फेडरेशन ये बच्चों का लिए और उनके भविष्य के लिए सेल्फ डिफेंस बहुत अच्छा कराटे है। और हमारे खरियाररोड, नुआपड़ा और बेलटुकरी के आसपास के बच्चे कराटे क्लास आते हैं। और ये साहू समाज भवन में एक संस्था है। ये संस्था बहुत सुंदर, हमारे पटनायक बाबू उसके नेतृत्व में ये कराटे बेल्ट फेडरेशन का आज प्रोग्राम रखा गया है। और निहाती ये बच्चों के लिए सेल्फ डिपेंड और बच्चे आत्मनिर्भर कैसे बने, कैसे सीखें, ये कराटे के माध्यम से बच्चे बहुत सुंदर सीख रहे हैं। और आज बच्चों का बेल्ट फेडरेशन के माध्यम से बच्चों का प्रोत्साहित उत्साह भी बढ़ता है और फिज़िकल एक्टिविटीज़ भी बहुत सुंदर है। और बच्चे निहाती हमारे देश के भविष्य हैं और इस कराटे के माध्यम से ज़रूर निश्चित बहुत आगे बढ़ेंगे। और बहुत ही सुंदर प्रोग्राम ये कराटे के माध्यम से हमारे पटनायक बाबू के निर्देश अनुसार ये प्रोग्राम आज गणपति पैलेस में चल रहा है।
आपका नाम बताइए।
जी, मेरा तारेश्वरी साहू, मैं नुआपड़ा ब्लॉक चेयरपर्सन।
ସାର୍, ଆଜି ଯେଉଁ ଇଣ୍ଟରନ୍ୟାସନାଲ୍ କରାଟେର ପ୍ରୋଗ୍ରାମଟା ଥିଲା, ସେ ବିଷୟରେ ଦୁଇ ଶବ୍ଦ କହିବେ ସାର୍।
ଇଣ୍ଟରନ୍ୟାସନାଲ କରାଟେ ଫେଡେରେସନ୍ ଇଣ୍ଡିଆ, କୋଟାକା ସିଟିର କରାଟେ do Odisha, ଖରିଆରରୋଡ କରାଟେ ସ୍କୁଲ, ଖରିଆରରୋଡ ବ୍ରାଞ୍ଚ କରାଟେ ସ୍କୁଲ। ତ ମୁଁ ସେ ନ୍ୟାସନାଲ୍ ଜାତୀୟ ପ୍ରଶିକ୍ଷକ ରେନ୍ସି କାବୁଲି ପଟ୍ଟନାୟକ, କରାଟେ କୋଚ୍ କହୁଛି। ଆଉ ଏଇ ବେଲ୍ଟ ପରୀକ୍ଷାଟା ଆଜି ବ୍ଲାକ୍ ବେଲ୍ଟ ପରୀକ୍ଷା ମୁଖ୍ୟ ଥିଲା। ଏ ଏରିଆରେ ଫାର୍ଷ୍ଟ ଟାଇମ୍, ପ୍ରଥମ ଟାଇମ୍। ଖୁସିର କଥା ଯେ ଏରିଆରେ ସମସ୍ତେ ବ୍ଲାକ୍ ବେଲ୍ଟ ହେଇପାରିବେ, ବ୍ଲାକ୍ ବେଲ୍ଟ ପରୀକ୍ଷା ଦେଇପାରିବେ ଓ ବାହାରକୁ ଯେଉଁ ଯାଇପାରୁନଥିଲେ ବ୍ଲାକ୍ ବେଲ୍ଟ ଦେବା ପାଇଁ, ସେଟା ବି ଏ ଜାଗାରେ ହେଇପାରିବ। ତ ସେଥିପାଇଁ ଏ ଏରିଆରେ ଆଜିକୁ 4 ବର୍ଷ ରନିଂ ହେଇଗଲା। ଏ ଏରିଆରେ କରାଟେ ଟ୍ରେନିଂ ସ୍କୁଲ ସାହୁ ସମାଜରେ ଭିତରେ ହଲ୍ ଭିତରେ ଟ୍ରେନିଂ ଦିଆହେଉଛି ଆଉ ବହୁତ ଭଲ ହିସାବରେ ଦିଆହେଉଛି। ବହୁତ ଏ ଏରିଆର ଛୁଆ ଗୁଡ଼ାକ ନ୍ୟାସନାଲରେ ମେଡ଼ାଲିଷ୍ଟ ହେଇଛନ୍ତି। ଏବେ ଇଣ୍ଟରନ୍ୟାସନାଲ କୋଲକାତାରେ ଶ୍ରୀଲଙ୍କା, ଉଜବେକିସ୍ତାନ, ବାଂଲାଦେଶ, ନେପାଳ, ଇଏ କାନାଡ଼ା ପରି ବାହାରୁ ଦେଶ ଗୁଡ଼ାକ ଆସିଥିଲେ, ସେଇଠିରେ ବି ଉପକୃତ ହେଇଛନ୍ତି। ଦୁଇ ଜଣ ଛୁଆ ଡବଲ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଆଉ ଗୋଟେ ଛୁଆ ଗୋଲ୍ଡ ମେଡ଼ାଲ ଆଉ ସିଲଭର ମେଡ଼ାଲ ପାଇଛି, ତିନିଟା ଛୁଆ ସିଲଭର ମେଡ଼ାଲ ପାଇଛନ୍ତି। ଏମିତି କରି ନଅ ଜଣରୁ ମୋଟାମୋଟି 11ଟା ମେଡ଼ାଲ ଆମେ କଲେକ୍ସନ୍ କରିକି ଇଣ୍ଟରନ୍ୟାସନାଲରୁ ଆଣିଛୁ ଏଇଟା ଗତ 25 ତାରିଖରେ, ଅଗଷ୍ଟ 25 ତାରିଖ।
ସାର୍, ଆପଣ ନାଁଟା ସାର୍?
ସେପ୍ଟେମ୍ବର। ମୋ ନାଁଟା ହେଉଛି ଜାତୀୟ କରାଟେ କୋଚ୍ ରେନ୍ସି କାବୁଲି ପଟ୍ଟନାୟକ।
Thank you sir, thank you.
ଧନ୍ୟବାଦ।
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।